ହୁତୁ ହୁତୁ ହୋଇ ଜଳୁଛି ବରଫ ପାହାଡ଼। ଭୟଙ୍କର ନିଆଁର ତାପରେ ତରଳି ଯାଉଛି ବରଫ ଖଣ୍ଡ। ସତର୍କ ହୋଇଯାଅ, ପ୍ରକୃତି ଦେଖାଉଛି ଉଗ୍ର ରୂପ। ଏହା କଣ ଶେଷ ସମୟ? ହେଲା ବଡ଼ ଚେତାବନୀ, କଳିଯୁଗର ଅନ୍ତ ନିକଟ କି? ବରଫ ପାହାଡ଼ରେ ଭୟଙ୍କର ନିଆଁ। ଏତେ ମାତ୍ରାରେ ନିଆଁ ଜଳୁଛି ଯେ ଯାହାକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଛି। କମିବା ବଦଳରେ ଖୁବ୍ ଜୋରରେ ହୁତୁ ହୁତୁ ହୋଇ ଜଳି ଯାଉଛି ବରଫ ପାହାଡ଼। ନିଆଁର ପ୍ରକୋପରେ ବରଫ ପାହାଡ଼ ତରଳୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କେମିତି ବରଫ ପାହାଡ଼ର ଛାତି ଚିରି ଆଗକୁ ଆଗକୁ ମାଡ଼ି ଚାଲିଛି ଭୟଙ୍କର ନିଆଁ, ଯାହାଫଳରେ ବରଫ ପାହାଡ଼ ତରଳି ପାଣି ହୋଇ ବୋହି ଯାଉଛି। କଳକଳ ଶବ୍ଦ କରି ପାଣି ବୋହି ଚାଲିଥିବା ବେଳେ ଏମିତି ଯଦି ଲଗାତାର ହୁଏ, ତେବେ ବନ୍ୟା ଆସିବା ବି ଆଶଙ୍କା କରାଯାଉଛି, ସେ ପୁଣି ଜାନୁଆରୀ ମାସରେ। ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କେମିତି ନିଆଁର ଝାସରେ ବଡ଼ ବଡ଼ ବରଫ ଖଣ୍ଡ ଜଳିବାକୁ ଲାଗୁଛି ଆଉ ବିସ୍ଫୋରଣର ରୂପ ନେଉଛି। ଦର୍ଶକ ବନ୍ଧୁ, ବରଫର ଶୀତଳତା ବି ଅଶାନ୍ତ ନିଆଁକୁ ଶାନ୍ତ କରିପାରୁନି, ହେଲେ ହୁତୁହୁତୁ ନିଆଁରେ ବରଫକୁ ତରଳାଇ ବିସ୍ଫୋରଣରେ ପରିଣତ କରୁଛି। ଆପଣମାନେ ଯାହାକୁ ଏହି ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ, ବରଫରେ ଜମି ରହିଥିବା ପାହାଡ଼ରୁ ବାହାରୁଛି ଏମିତି ନିଆଁ, ତାକୁ କୌଣସି ପାଣି କି ବରଫ ଥଣ୍ଡା କରିପାରିବନି, କାରଣ ସେଇ ବରଫ ପାହାଡ଼ ଭିତରୁ ବାହାରୁଛି ଲାଭା। ଏଭଳି ଦୃଶ୍ୟ ଦେଖି ଲୋକେ ପୁରା ଛାନିଆ। ଏଭଳି ଯଦି ବରଫ ପାହାଡ଼ ତରଳିଯିବ, ନିଆଁରେ ଭସ୍ମ ହୋଇଯିବ, ତେବେ କେତେ ବଡ଼ ବିପତ୍ତି ମାଡ଼ି ଆସିବ। ପୋଡ଼ି ଜଳି ଭସ୍ମ ହୋଇଯିବ ସବୁକିଛି, ଯାହାକୁ ନେଇ ଆଗୁଆ ଚେତାବନୀ ଦିଆଗଲାଣି। ଦର୍ଶକ ବନ୍ଧୁ, ଏମିତି ଏକ ବିରଳ ଘଟଣା ଆଗରୁ କେହି କେବେ ଦେଖିନଥିବେ, ଯେଉଁଠାରେ ପାହାଡ଼ ଉପରେ ଥିବା ବରଫରେ ନିଆଁ ଲାଗିଯାଇଛି। ଇଟାଲୀୟ ଅଞ୍ଚଳର ସିସିଲିରେ ଥିବା ମାଉଣ୍ଟ ଏଟେନରେ ଏକ ସକ୍ରିୟ ଜ୍ୱାଳାମୁଖୀ ହୁତୁ ହୁତୁ ହୋଇ ଜଳିବାକୁ ଲାଗୁଛି, ଯେଉଁଠାରେ ଲାଲ ଲାଭାର ବିସ୍ଫୋରଣ ଶହ ଶହ ଫୁଟ ଉପରକୁ ଉଠିଛି। ତାପରେ ବରଫ ପାହାଡ଼ ଉପରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଇଟାଲୀୟ ସିସିଲି ଦ୍ୱୀପରେ ଥିବା ଏଟନା ମାଉଣ୍ଟେନ 2025 ଶେଷ ଭାଗରେ ଉଦ୍ଗୀରଣ ହୋଇଥିଲା, ଯାହାଫଳରେ ଚାରିଆଡ଼େ ଧୂଆଁ ଆଉ ଲାଭା ବ୍ୟାପି ଯାଇଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓରେ ଏହି ଉଦ୍ଗୀରଣ ଦେଖିବାକୁ ମିଳୁଛି, ଯାହା ଏକ ବିରଳ ପ୍ରାକୃତିକ ଦୃଶ୍ୟ। ଏ ଭିଡିଓରେ ଦେଖିବାକୁ ମିଳିଛି ଯେ ପାହାଡ଼ ଉପରେ ଥିବା ବରଫ ମଧ୍ୟ ଦେଇ ପ୍ରଭାବିତ ହେଉଥିବା ଭୟଙ୍କର ଲାଭାର ଧାରା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ପ୍ରବଳ ତୁଷାରପାତ ଯୋଗୁଁ ପାହାଡ଼ରେ ବରଫ ଢାଙ୍କି ହୋଇ ରହିଛି। ଧୂଆଁ ଏବଂ ଲାଭା ଏବେ ବି ସମଗ୍ର ଅଞ୍ଚଳକୁ ଗ୍ରାସ କରିଛି, ଯେଉଁ ଅସାଧାରଣ ଦୃଶ୍ୟକୁ ଦେଖି ଚମକି ପଡ଼ିଛନ୍ତି ଲୋକେ। ସେପଟେ ଏଭଳି ଏକ ଅସାଧାରଣ ଘଟଣା ଘଟିବା ପରେ ଏହା କଳିଯୁଗ ଅନ୍ତର ସମୟ ବୋଲି କେହି କେହି କହିବା ଆରମ୍ଭ କରିଦେଲେଣି, କାରଣ ନିଆଁ ବରଫକୁ ମାନୁନି, ବରଂ ବରଫକୁ ତରଳାଇ ଚାଲିଥିବା ବେଳେ ଏଭଳି ଗ୍ରାସି ଗ୍ରାସି ଅନେକ ସ୍ଥାନକୁ ମାଡ଼ିଯିବ ନିଆଁ, ଯାହାଫଳରେ ବଡ଼ ଭୟଙ୍କର ଘଟିବା ନେଇ ଆଶଙ୍କା କରାଯାଉଛି। ହଁ ଆଜ୍ଞା, ସାଧାରଣତଃ ନିଆଁ ଓ ପାଣି ମଧ୍ୟରେ ଶତ୍ରୁତା ଥାଏ, କିନ୍ତୁ ଏଠାରେ ବରଫ ପାହାଡ଼ ଉପରେ 2000 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ତାପମାତ୍ରାର ଲାଭା ବୋହିବା ଓ ଭୟଙ୍କର ଦୃଶ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଗରମ ଲାଭା ଶୀତଳ ବରଫ ସଂସ୍ପର୍ଶରେ ଆସୁଛି, ଏହା ଏକ ପ୍ରକାରର ବାଷ୍ପୀୟ ବିସ୍ଫୋରଣ ଘଟାଉଛି, ଯାହାଫଳରେ ବରଫ ତତ୍କ୍ଷଣାତ୍ ବାଷ୍ପରେ ପରିଣତ ହୋଇ ପାହାଡ଼କୁ ଫଟାଇ ଦେଉଛି। ଏଭଳି ଯଦି ଲଗାତାର ଭାବରେ ଲାଗି ହୁଏ, ତେବେ ବନ୍ୟା ସୁନାମୀର ଆଶଙ୍କାକୁ କେହି ଏଡ଼େଇ ଦେଇପାରିବେନି, କାରଣ ଲଗାତାର ଭାବରେ ବରଫ ତରଳିବା ଜାରି ରହିଲେ ଏହାକୁ ଲାହାର ବା କାଦୁଅ ବନ୍ୟା ବୋଲି କୁହାଯାଏ। ଏହା ଏତେ ଶୀଘ୍ର ଆସିଥାଏ ଯେ ପାହାଡ଼ ତଳେ ଥିବା ଗାଁ ଓ ସହରଗୁଡ଼ିକ ପ୍ରସ୍ତୁତ ହେବାକୁ ବି ସମୟ ମିଳିନଥାଏ। ଜାନୁଆରୀ ମାସରେ ଏଭଳି ଗରମ ଲାଭାର ପ୍ରଭାବ ନଦୀଗୁଡ଼ିକରେ ଜଳସ୍ତର ହଠାତ୍ ବଢ଼ାଇ ବଡ଼ ବିପତ୍ତି ଆଣିପାରେ। Bureau report, Odisha Bhaskar.